Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ପିଲାମାନେ, ଆମେ ଗତକାଲି କ୍ଲାସଟି ବନ୍ଦ ଥିଲା, ତା ପୂର୍ବବର୍ତ୍ତୀ କ୍ଲାସରେ 101 ନମ୍ବର ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆମେ ଯିବା 102 ନମ୍ବରଠୁ। ସ୍ଥାନାଙ୍କ ଜ୍ୟାମିତି ଅବଜେକ୍ଟିଭ ପାର୍ଟ ସୌରଭ ଟେଷ୍ଟ ଉପରେ ଆଲୋଚନା ଚାଲିଥିଲା। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି ଦୟାକରି ଖାତା କଲମରେ ଲେଖିପାରିବ ପ୍ରତ୍ୟେକ କୋଶ୍ଚିନ୍ର ଉତ୍ତର ଏବଂ ସୌରଭ ଟେଷ୍ଟକୁ ଖୋଲି ବସ, ପୃଷ୍ଠା ନମ୍ବର 238। ଯିବା ଆମେ 102 ନମ୍ବରକୁ, କୋଶ୍ଚିନ୍ ନମ୍ବର 102। କୋଶ୍ଚିନ୍ ନମ୍ବର 102 ଦେଖିବା, ନିମ୍ନଲିଖିତ କେଉଁଟି ମୂଳ ବିନ୍ଦୁଗାମୀ ଏକ ସରଳରେଖା ନୁହେଁ? କେଉଁଟା ମୂଳ ବିନ୍ଦୁ ଦେଇକି ଯାଇନି? ଦେଖିବା, ଆଗ ଟେଷ୍ଟ କରିବା। ଏ ଦେଇଛି y equal to x, y equal to x। ଆମେ ଯଦି ଘର କରିବା x y, x ଯଦି 0 ହେବ ତାହେଲେ y ବି 0 ହେବ, ଅର୍ଥ ମୂଳ ବିନ୍ଦୁଗାମୀ, ଅର୍ଥ 0 0 ଦେଇକି ଯିବ। ତାହେଲେ ବି କି ଯିବା। ବି ରେ ଦେଇଛି 3y plus 5x is equal to 0, that implies 3y equal to plus 5x ପଡ଼ିଗଲେ minus 5x, ତାହେଲେ y equal to minus 5x by 3। ଆମେ ଯଦି ଘର କରିବା, ଏଇଟା ହେଲା x, ଏଇଟା ହେଲା y। ଯଦି x ଜାଗାରେ 0 ପକାଉଛି ତାହେଲେ y ହେଲା 0। ଏଇଟା ବି ସେଇ ମୂଳ ବିନ୍ଦୁ ଦେଇକି ଯିବ, ଅର୍ଥ 0 0 ଦେଇକି ଯିବ। ତାପରେ ଆମେ c କି ଯିବା, c ବି ଟେଷ୍ଟ କରିବା। X plus y equal to 0, x plus y equal to 0 ହେଲେ ତାହେଲେ x equal to minus y। ଘର କରିବା, x y, ଯଦି y ଜାଗାରେ ମୁଁ 0 ପକେଇବି x ବି 0 ହେବ, ଆଉ ଅଲଗା ବିନ୍ଦୁ ଛାଡ଼, ଇଏ ବି 0 0, ଅର୍ଥ ମୂଳ ବିନ୍ଦୁ ଦେଇକି ଯିବ। ତାହେଲେ ଆମେ d କି ଯିବା। D ହେଲା 2x minus y equal to 5, ତାହେଲେ 2x equal to minus y ସେପଟୁ ଗଲେ ପ୍ଲସ୍ y, 5 plus y, ତାହେଲେ x equal to 5 plus y by 2। ଘର କରିବା, x y, x ଜାଗା y ଜାଗାରେ ଯଦି 1 ପକେଇବା, 5 1 6, 6 2 ହେଲେ 3। Y ଜାଗାରେ ଯଦି ଆମେ 2 ପକେଇବା, 2 ପକେଇଲେ ହେଉନି, y ଜାଗାରେ 3 ପକେଇବା ମନେକର, 5 3 8, 8କୁ 2 ହେଲେ 4, ଅର୍ଥ 0 0 ବାହାରିବନି, ଅର୍ଥ ମୂଳ ବିନ୍ଦୁ ଦେଇକି ଯିବନି, ଅର୍ଥ ଅତଏବ ଉତ୍ତର 2x minus y equal to 5। ସରଳ ରେଖାଟି ମୂଳ ବିନ୍ଦୁଗାମୀ ହେବ, ସରଳ ରେଖାଟି ମୂଳ ବିନ୍ଦୁଗାମୀ ହେବ, ମୂଳ ବିନ୍ଦୁଗାମୀ ହେବ। 101 ନମ୍ବର। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 102କୁ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 103କୁ। କୋଶ୍ଚିନ୍ ନମ୍ବର 103 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 103, କୋଶ୍ଚିନ୍ ନମ୍ବର 103 ଦେଲା ତ୍ରିଭୁଜ PQR ରେ, ତ୍ରିଭୁଜ PQR ଅଛି, PQR ରେ P ବିନ୍ଦୁ ଦେଲା A B A B, Q ବିନ୍ଦୁ ଦେଲା B C B C, C R ବିନ୍ଦୁ ଦେଲା C A, A plus B plus C ଦେଇଛି 0 ହେଲେ ତ୍ରିଭୁଜର ଭର କେନ୍ଦ୍ର ସ୍ଥାନାଙ୍କ ଆମେ କାଢ଼ିବା। ଆମେ ଜାଣିଛେ ଭର କେନ୍ଦ୍ର ଜିର ସ୍ଥାନାଙ୍କ, ଭର କେନ୍ଦ୍ର ଜିର ସ୍ଥାନାଙ୍କ, ଜିର ଏକ୍ସ ସ୍ଥାନାଙ୍କ ପକା। A plus B plus C ଦେଇଛି 0, ଜିର ସ୍ଥାନାଙ୍କ ଏକାଥରେ କରିଦେବା। A x1 plus x2 plus x3 by 3, y1 plus y2 plus y3 by 3। ତାହେଲେ x1 ହେଲା a plus b plus c by 3, b plus c plus a by 3। ତାହେଲେ a plus b plus c ଦେଇଦେଇଛି 0, 0 by 3, ଏଇଟା ବି ସେଇ ହେଇଗଲା 0, 0 by 3, 0 by 3 0, 0 by 3 0, 0 0 0 0। Question number 103 ଉତ୍ତର ହେବ କେତେ ପିଲାମାନେ? ନା 0 0। ଉତ୍ତର ହେବ କେତେ? 0 0। 103 ନମ୍ବର କୋଶ୍ଚିନ୍ ଉତ୍ତର ହେବ 0 0। ଯିବା ଆମେ କୋଶ୍ଚିନ୍ ନମ୍ବର 104କୁ। କୋଶ୍ଚିନ୍ ନମ୍ବର 104 ଦେଇଛି। କୋଶ୍ଚିନ୍ ନମ୍ବର 104 ଦେଲା ଏ ଓ ବି ସି ଗୋଟେ ବର୍ଗଚିତ୍ର, ଚିତ୍ରଟି କରିବା ବର୍ଗଚିତ୍ର। ଏ ଓ ବି ସି ଗୋଟେ ବର୍ଗଚିତ୍ର। ତାହେଲେ ଓ ବିନ୍ଦୁ ହେଲା ମୂଳ ବିନ୍ଦୁ 0 0, ଓ ବିନ୍ଦୁ ଦେଇଛି ମୂଳ ବିନ୍ଦୁ। ଏ ବିନ୍ଦୁର ସ୍ଥାନାଙ୍କ ଦେଲା କେତେ? 0 ବି। ତାହେଲେ ଏ ବିନ୍ଦୁଟା ଏଠି ରହିବ, ଏ ବିନ୍ଦୁ 0 ବି। ତାପରେ ବି ବିନ୍ଦୁର ସ୍ଥାନାଙ୍କ ଦେଇଛି ଏ 0, ବି ବିନ୍ଦୁଟା ଏଠି ରହିବ, A B A 0 A 0। Question ପଚାରିଲା ସି ବିନ୍ଦୁର ସ୍ଥାନାଙ୍କ କେତେ? ଏତ ଗଲା ଏ, ଉପରକୁ ଗଲା ଏ, ଏତ ଗଲା ବି, ସାଇଡ୍ ଗଲା ବି। ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ହେବ ଏ ବି, ସି ବିନ୍ଦୁର ସ୍ଥାନାଙ୍କ ହେବ ଏ ବି। ତାହେଲେ ଅତଏବ ଉତ୍ତର ପିଲାମାନେ, ସି ବିନ୍ଦୁର ସ୍ଥାନାଙ୍କ, ଚିତ୍ର ଆମକୁ ସବୁ କହିବ, ସି ବିନ୍ଦୁର ସ୍ଥାନାଙ୍କ ହେବ କେତେ ନା ଏ ବି, ଏ ବି। ଦେଖିବା ତାହେଲେ 104 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଏ ବି। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 105କୁ। କୋଶ୍ଚିନ୍ ନମ୍ବର 105 ଦେଲା ଏ ଓ ବି ସି ଆୟତ ଚିତ୍ର, ଏ ଓ ବି ସି ଗୋଟେ ଆୟତ ଚିତ୍ର ଅଛି। କୋଶ୍ଚିନ୍ ନମ୍ବର 105, ଏ ଓ ବି ସି ଆୟତ ଚିତ୍ରର ମୂଳ ବିନ୍ଦୁ ହେଲା ଓ। ତାହେଲେ ମୂଳ ବିନ୍ଦୁ ଦେଇଦେଲା ଓ, ଦେଇଦେଲା 0 0, ଛାଡ଼ିଦିଅ। ତାହେଲେ ଏ ର ସ୍ଥାନାଙ୍କ 0 ବି, ଏଇଠି ରହିଲା ଏ 0 ବି। ବି ର ସ୍ଥାନାଙ୍କ ଏ 0, ବି ର ସ୍ଥାନାଙ୍କ ଏ 0। ଆୟତଚିତ୍ର କର୍ଣ୍ଣର ଦରକାର କେତେ? ଆମେ ପିଲାମାନେ ସି ବିନ୍ଦୁର ସ୍ଥାନାଙ୍କ କାଟିଦେବା। ସି ବିନ୍ଦୁର ସ୍ଥାନାଙ୍କ ଏଠୁ ତ ଗଲା ଏ ଏ, ଏଠୁ ତ ଗଲା ବି ବି, ଏ ବି। ତାହେଲେ କର୍ଣ୍ଣ, ଆୟତଚିତ୍ର କର୍ଣ୍ଣ ଆମେ ଓ ସି କାଟିଦେବା। କ'ଣ କାଢ଼ିବା? ଓ ସି। ପିଲାମାନେ, ସି ବିନ୍ଦୁର ସ୍ଥାନାଙ୍କ ଫାଷ୍ଟ ଆମେ କାଢ଼ିଲେ, ସି ବିନ୍ଦୁର ସ୍ଥାନାଙ୍କ କେତେ ହେଲା ନା ଏ ବି। କେତେ ହେଇଗଲା? ଏ ବି। ତାହେଲେ ଆୟତଚିତ୍ର କର୍ଣ୍ଣ ଓ ସି, ତାହେଲେ ଓ ସି, ଆୟତଚିତ୍ର କର୍ଣ୍ଣ O C is equal to S square plus Y square ତାର ରୁଟ୍ ଓଭର। ତାହେଲେ ଏସ୍ ସ୍କୋୟାର, ଏକ୍ସ କେତେ? ଏ, ଏ ର ସ୍କୋୟାର, ୱାଇ କେତେ? ବି, ବି ର ସ୍କୋୟାର, ରୁଟ୍ ଓଭର। ତାହେଲେ A square plus B square root over, A square plus B square root over. ତାହେଲେ କୋଶ୍ଚିନ୍ ନମ୍ବର 106, କୋଶ୍ଚିନ୍ ନମ୍ବର 106, ଯଦି ପି ବିନ୍ଦୁ ଦେଖିବା, 105 ନମ୍ବର କୋଶ୍ଚିନ୍ ଉତ୍ତର ହେବ A square plus B square root over। ଠିକ୍ ଅଛି। ତାପରେ ଦେଇଛି ଯଦି ପି ବିନ୍ଦୁ ହେଲା 3 4, ପି ବିନ୍ଦୁ ଦେଇଛି 3 4, ମନେକର ପି ବିନ୍ଦୁ ଦେଲା 3 4। ତାପରେ ଏମ୍ ବିନ୍ଦୁ, ପି ବିନ୍ଦୁ, ଏମ୍ ବିନ୍ଦୁ ଓ ବିନ୍ଦୁ ସଂଯୋଗ ରେଖାଖଣ୍ଡର ମଧ୍ୟମ ସ୍ଥାନ ହୁଏ। ପି ବିନ୍ଦୁ ଏମ୍ ଓ ଏନ୍ ର ଯୋଗ କରୁଥିବା ବିନ୍ଦୁର ମଧ୍ୟବିନ୍ଦୁ ସ୍ଥାନ। ପି ବିନ୍ଦୁଟା ଏମ୍ ଓ ଏନ୍, ଏଟା ହେଲା ଏମ୍, ଏଟା ହେଲା ଏନ୍। ପି ବିନ୍ଦୁଟା ହେଲା 3 4, ଏମ୍ ହେଲା 5 1, ଏନ୍ ବିନ୍ଦୁ ହେଲା 1 ଆର୍। ୟାର ସଂଯୋଗ କରୁଥିବା ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁ ସ୍ଥାନକୁ ହୁଏ, ତେବେ ଆର୍ କେତେ? ତାହେଲେ ପିଲାମାନେ ଦେଖ, ଆର୍ଟା କୋଉଠି ଅଛି? ୱାଇ ସ୍ଥାନାଙ୍କରେ। ତାହେଲେ y1 plus y2 by 2 is equal to କେତେ? 4। ଅର୍ଥ ମଧ୍ୟବିନ୍ଦୁ ପି ର ୱାଇ ସ୍ଥାନକ ହେଇଗଲା କେତେ? 4। ତାହେଲେ ୱାଇ ୱାନ୍ କେତେ? 1। ୱାଇ ଟୁ କେତେ? R by 2 is equal to 4। ତାହେଲେ that implies 1 plus r is equal to 4 ଦୁଗୁଣେ 8। ତାହେଲେ ଆର୍ is equal to 8 plus 1 ସେପଟୁ ଗଲେ ମାଇନସ୍ 1। ତାହେଲେ ଆର୍ is equal to କେତେ? 7। ତାହେଲେ ପିଲାମାନେ, ଉତ୍ତର ହେବ ଆର୍ ହେଲା 7। 106 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଆର୍ ହେବ କେତେ? 7। ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 107କୁ। କୋଶ୍ଚିନ୍ ନମ୍ବର 107 ଦେଖିବା। କୋଶ୍ଚିନ୍ ନମ୍ବର 107 କ'ଣ ଦେଇଛି? ଦେଲା ଗୋଟେ ଆୟତ ସାମାନ୍ତରିକ ଚିତ୍ର ଦେଇଛି। ସାମାନ୍ତରିକ ଚିତ୍ର ଦେଖିବା, ଚିତ୍ରଟି ସାମାନ୍ତରିକ। କୋଶ୍ଚିନ୍ ନମ୍ବର 107, ଗୋଟେ ସାମାନ୍ତରିକ ଚିତ୍ର ଅଛି। ସାମାନ୍ତରିକ ଚିତ୍ରକୁ ଯିବା। ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ରର ଗୋଟେ ବିନ୍ଦୁ ଦେଇଛି 1 2, ଗୋଟେ ବିନ୍ଦୁ ଦେଲା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ। ଏ ବିନ୍ଦୁ ଦେଲା 1 2, ବି ବିନ୍ଦୁ ଦେଲା 4 ୱାଇ, ସି ବିନ୍ଦୁ ଦେଲା ଏକ୍ସ 6, ଡି ବିନ୍ଦୁ ଦେଲା 3 5, 3 5। ତାହେଲେ ସାମାନ୍ତରିକ ଶୀର୍ଷ ବିନ୍ଦୁ ହେଲେ ଏକ୍ସ ୱାଇର ମାନ କେତେ? ସାମାନ୍ତରିକ କର୍ଣ୍ଣ ଆମେ ଯୋଡ଼ିଦେବା। ପିଲାମାନେ, ଆମେ ଜାଣିଛେ ସାମାନ୍ତରିକ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଅର୍ଥ ଆମେ ଜାଣିଲେ କି ସାମାନ୍ତରିକର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଅର୍ଥ ଏସିର ମଧ୍ୟବିନ୍ଦୁ, ଏସିର ମଧ୍ୟବିନ୍ଦୁ ଓ ର ସ୍ଥାନାଙ୍କ, ଓ ର ସ୍ଥାନାଙ୍କ କେତେ ନା x1 plus x2 by 2, y1 plus y2 by 2। ତାହେଲେ କେତେ ହେଇଗଲା ନା x1 plus x2 by 2। ଆମେ ଦେଖିବା ତାହେଲେ ଏ ଏ ସି, ତାହେଲେ 1।
Plus 1 plus x by 2, 2 plus 6 by 2। ତାହେଲେ 1 ପ୍ଲସ୍ ଏକ୍ସ ବାଇ 2 ହେଲା, 1 ପ୍ଲସ୍ ଏକ୍ସ ବାଇ 2 ରହିଲା, 2 ପ୍ଲସ୍ 6 ହେଲା 8 ବାଇ 2। ଏଇଟା ହେଇଗଲା 1 ପ୍ଲସ୍ ଏକ୍ସ ବାଇ 2, ଗୋଟେ ହେଲା 4। ତା ଅର୍ଥ ଓ ବିନ୍ଦୁର ସ୍ଥାନାଙ୍କ 1 ପ୍ଲସ୍ ଏକ୍ସ ବାଇ 2, ଆଉ ଗୋଟେ ହେଲା କେତେ? 4। 1 ପ୍ଲସ୍ ଏକ୍ସ ବାଇ 2, ଆଉ ଗୋଟେ ହେଲା କେତେ? 4। ତାପରେ ଯିବା ଆମେ, ଯେହେତୁ ଜାଣିଲେ ଯେ ଏସିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯେଉଁଟା, ବିଡିର ମଧ୍ୟବିନ୍ଦୁର ସ୍ଥାନାଙ୍କ ବି ସେଉଟିକ। ତାହେଲେ ପିଲାମାନେ ଯିବା, ତାହେଲେ ବିଡିର ମଧ୍ୟବିନ୍ଦୁ, ବିଡିର ମଧ୍ୟବିନ୍ଦୁ, ବିଡିର ମଧ୍ୟବିନ୍ଦୁ ଓର ଏକ୍ସ ସ୍ଥାନାଙ୍କକୁ ଯିବା। ଫାଷ୍ଟ ଏକ୍ସ ସ୍ଥାନାଙ୍କ କେତେ ନା 1 ପ୍ଲସ୍ ଏକ୍ସ ବାଇ 2। ତାହେଲେ ବିଡିର ମଧ୍ୟବିନ୍ଦୁ ଆମେ କେମିତି କାଢ଼ିବା? X one plus x two by two is equal to 1 plus x by two, 1 plus x by two। ତାହେଲେ 4 ପ୍ଲସ୍ 3, 4 ପ୍ଲସ୍ 3 by 2 is equal to 1 plus x by 2। 4 plus 3 ହେଲା 7 by 2 is equal to 1 plus x by 2। 7 ବଜ୍ରଗୁଣନ କଲେ 2 କେ 2, 2 କି ଏକ୍ସରେ ଗୁଣିଲେ 2 x is equal to 7 ଦୁଗୁଣେ 14। ତାହେଲେ 2 x is equal to 14 plus 2 ସେପଟୁ ଗଲେ ମାଇନସ୍ 2। ତାହେଲେ 2 x is equal to 12। ତାହେଲେ ଏକ୍ସ is equal to କେତେ? 12 ବାଇ 2। ତାହେଲେ ପିଲାମାନେ, ଏକ୍ସ ହେଇଗଲା କେତେ ନା 6। ଏକ୍ସ ହେଇଗଲା 6। ଅର୍ଥାৎ ବିଡିର ମଧ୍ୟବିନ୍ଦୁ ଓର ଆମେ ଏକ୍ସ ସ୍ଥାନାଙ୍କ ନେଇକି ଆମେ ଏକ୍ସ କାଢ଼ିଦେଲେ। ସେମିତି ବିଡିର ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ ଆମେ କାଢ଼ିବା, ଲେଖିବା ଏଠି। ତାହେଲେ ଜାଗା ନାହିଁ ଏଠି, ଗାରେଇଦେବା, ଇଆଡ଼େ ହେଇଥାନ୍ତା, ଏଇଠି କରିଦେବା। ବିଡିର ମଧ୍ୟବିନ୍ଦୁ ଓର ୱାଇ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ କେତେ ନା 4। କେତେ? 4। ପକେଇବା, y one plus y two by two is equal to 4। ତାହେଲେ ୱାଇ ୱାନ୍ କେତେ ନା ୱାଇ, ୱାଇ ଟୁ କେତେ? 5। ୱାଇ ଆଉ ଗୋଟେ ହେଲା 5, ୱାଇ ଆଉ ଗୋଟେ ହେଲା 5 by two is equal to 4, is equal to 4। ତାହେଲେ ୱାଇ ପ୍ଲସ୍ 5 is equal to 4 ଦୁଗୁଣେ କେତେ ହେଇଗଲା? 8। ତାହେଲେ ୱାଇ is equal to 8 plus 5 ସେପଟୁ ଗଲେ ମାଇନସ୍ 5। ତାହେଲେ ୱାଇ is equal to କେତେ ନା 3। ୱାଇ is equal to 3। ତାହେଲେ ପିଲାମାନେ, ଏକ୍ସ ସ୍ଥାନାଙ୍କ ହେବ 6। ଅତଏବ ଉତ୍ତର ଏକ୍ସ is equal to 6, Y is equal to କେତେ? 3। ଏକ୍ସ is equal to 6, Y is equal to 3। ଦେଖିବା ଉତ୍ତର ତମର 107 ନମ୍ବର କୋଶ୍ଚିନ୍ ଉତ୍ତର ଏକ୍ସ is equal to 6, Y is equal to 3। ଠିକ୍ ଅଛି, X is equal to 6, Y is equal to 3। ତାହେଲେ ପିଲାମାନେ, ତମ 106 7 ନମ୍ବର ସରିଛି। ଯିବା ଆମେ କୋଶ୍ଚିନ୍ ନମ୍ବର 108କୁ ଯିବା। କୋଶ୍ଚିନ୍ ନମ୍ବର 108 ଦେଖିବା। କୋଶ୍ଚିନ୍ ନମ୍ବର 108 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 108, କୋଶ୍ଚିନ୍ ନମ୍ବର 108କୁ ଯିବା। କୋଶ୍ଚିନ୍ ନମ୍ବର 108, ପି ବିନ୍ଦୁଟି ଏ ବି ଉପରିସ୍ଥ ହେବ। ଏ ବି ଉପରିସ୍ଥ ଅର୍ଥ ଏ ବି ଉପରେ ରହିବ। ତାହେଲେ ପି ବିନ୍ଦୁଟି ଆମର ଏ ବି ଉପରେ ରହିବ। ମନେକର ପି ବିନ୍ଦୁ ଦେଲା କେତେ ନା 2 1। ବି ବିନ୍ଦୁ ଦେଲା କେତେ? ଏ ବିନ୍ଦୁ ଦେଲା କେତେ? 4 2। ବି ବିନ୍ଦୁ ଦେଲା କେତେ ନା 8 4, 8 4। ତାହେଲେ ଆମେ ଯିବା P A, P B, A B ତିନିଟା କାଢ଼ିବା, ତାପରେ ଦେଖିବା କ'ଣ ହେଉଛି। P A, P B, A B। P A କାଢ଼ିବା। ପି ଏ ସୂତ୍ର ହେଲା P A is equal to, ଆମର ସୂତ୍ର ହେଲା x two minus x one ତାର whole square plus y two minus y one ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ x two minus x one, x two P ଏରେ ଏକ୍ସ ଟୁ ହେଲା 4, ଏକ୍ସ ୱାନ୍ ହେଲା କେତେ? 2, ତାର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁ ହେଲା 2, ୱାଇ ୱାନ୍ ହେଲା 1, ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ 4ରୁ 2 ଗଲେ 2, 2ର ସ୍କୋୟାର, 2ରୁ 1 ହେଲେ 1, 1ର ସ୍କୋୟାର, 2ର ସ୍କୋୟାର 4 ପ୍ଲସ୍ 1ର ସ୍କୋୟାର 1, ରୁଟ୍ 5। ଅର୍ଥ ପି ଏ ବାହାରିଲା କେତେ? ରୁଟ୍ 5। ଆମେ ଯିବା ଏ ବି କାଢ଼ିବା, ତାପରେ ପି ବି କାଢ଼ିବା। ଏ ବି କାଢ଼ିବା। ଏ ବି ବାହାରିଲା କେତେ? ସେଇ ସୂତ୍ର x two minus x one ତାର whole square plus Y two minus y one ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ x two minus x one, A ବିରେ X two ହେଲା 8, ଇଏ ହେଲା 4, 8 ମାଇନସ୍ 4 ତାର ସ୍କୋୟାର, ଇଏ ହେଲା 4 ମାଇନସ୍ 2 ତାର ସ୍କୋୟାର ରୁଟ୍ ଓଭର। ତାହେଲେ 8ରୁ 4 ଗଲେ 4, 4 ସ୍କୋୟାର, ଇଏ ହେଲା 8ରୁ 4, 4 2 ଗଲେ 2, 2ର ସ୍କୋୟାର ରୁଟ୍ ଓଭର, 4 ସ୍କୋୟାର 16, 2ର ସ୍କୋୟାର 4, 16 4 20, 20ର ରୁଟ୍ ଓଭର 2 ରୁଟ୍ 5, 2 ରୁଟ୍ 5। ତାପରେ ଯିବା ପି ବି କାଢ଼ିବା। ପି ଏ ଗଲା, ଏ ବି ଗଲା, ପି ବି କାଢ଼ିବା, ପି ବି କାଢ଼ିବା। ପି ବି ସେଇ ସୂତ୍ର, x two minus x ୱାନ୍ର whole square plus y two minus y ୱାନ୍ର whole square root over. ତାହେଲେ x two minus x one କେତେ? ପି ବି 8ରୁ 2 ଯିବ, 8 ମାଇନସ୍ 2 ତାର ସ୍କୋୟାର, 4ରୁ 1 ଯିବ ତାର ସ୍କୋୟାର ରୁଟ୍ ଓଭର, 8ରୁ 2 ଗଲେ 6, 6ର ସ୍କୋୟାର ପ୍ଲସ୍ 4ରୁ 1 ଗଲେ 3, 3ର ସ୍କୋୟାର ରୁଟ୍ ଓଭର। ତାହେଲେ 6ର ସ୍କୋୟାର 36 ପ୍ଲସ୍ 3 ସ୍କୋୟାର 9 ରୁଟ୍ ଓଭର, 36 9 45, 45 root over 3 root 5, 3 root 5। ତାହେଲେ ପି ଏ କାଢ଼ିଲେ ଆମେ, ଏ ବି କାଢ଼ିଲେ ଆଉ ପି ବି ବି କାଢ଼ିଲେ। ତାପରେ ଆମେ ଜାଣିସାରିଲେଣି ଯେ P A plus P A is P beta ହେଲା ସବୁଠୁ ବଡ଼। PB is equal to P A plus A B, P A plus A B. P B ହେଲା 3 ରୁଟ୍ 5, ପି ଏ ହେଲା ରୁଟ୍ 5, ଇଏ ହେଲା 2 ରୁଟ୍ 5, 2 ରୁଟ୍ 5 ହେଇକି 3 ରୁଟ୍ 5 ହେଇଛି। ତା ଅର୍ଥ ପି ତାପରେ ଏ ତାପରେ ବି, ଅର୍ଥ ପି ରୁ ଏ ହେଲା ରୁଟ୍ 5, ଏଇଟା ହେଲା 2 ରୁଟ୍ 5, ତାପରେ ଟୋଟାଲଟା ହେଲା କେତେ ନା 3 ରୁଟ୍ 5, 3 ରୁଟ୍ 5। ତାହେଲେ ଆମେ ଜାଣିଲେ ଯେ ପି ଏଟା, ପି ଏ ବା ଏପିଟା ଏବିର ଅଧା, ଏବିର ଅଧା। ଅତଏବ ଉତ୍ତର ପି ଏ ବା AP is equal to half A B, half A B. AP is equal to କେତେ ହେଇଗଲା? Half A B. AP is equal to half A B. Question number 108 ଯିବା, ଉତ୍ତର ଦେଖିବା। 108 ନମ୍ବର କୋଶ୍ଚିନ୍ ଉତ୍ତର, 108 ନମ୍ବର କୋଶ୍ଚିନ୍ ଉତ୍ତର ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 109କୁ। କୋଶ୍ଚିନ୍ ନମ୍ବର 109, କୋଶ୍ଚିନ୍ ନମ୍ବର 109 ଦେଇଛି ଏ ବିନ୍ଦୁ ଦେଲା କେତେ ନା 2 2, ଏ ବିନ୍ଦୁ ଦେଲା 2 2, ବି ବିନ୍ଦୁ ଦେଲା ମାଇନସ୍ 4 ମାଇନସ୍ 4, ସି ବିନ୍ଦୁ ଦେଲା 5 ମାଇନସ୍ 8, 5 ମାଇନସ୍ 8। ଶୀର୍ଷ ବିନ୍ଦୁ ବିଶିଷ୍ଟ ତ୍ରିଭୁଜର ଗୋଟିଏ ମଧ୍ୟମା ସି ଏଫ୍ ର ଦୈର୍ଘ୍ୟ କେତେ? ଗୋଟେ ମଧ୍ୟମା ସି ଏଫ୍ ଆମେ କାଢ଼ିବା। ଯିବା ଏ ବିନ୍ଦୁ 2 2, ବି ବିନ୍ଦୁ ମାଇନସ୍ 4 ମାଇନସ୍ 4, ସି ବିନ୍ଦୁ 5 ମାଇନସ୍ 8, 5 ମାଇନସ୍ 8। ତାହେଲେ ତାର ମଧ୍ୟମା, ଏ ବି ତ୍ରିଭୁଜର ମଧ୍ୟମା ହେଲା ସି ଏଫ୍। ସି ଏଫ୍ ଆମେ ମଧ୍ୟମା ନେଲେ ଆମେ ମଧ୍ୟମାର ଦୈର୍ଘ୍ୟ କାଢ଼ିବା। ଏଫ୍ଟା ହେଲା ଏ ବିର ମଧ୍ୟବିନ୍ଦୁ। ଆଗ ଏ ବିର ମଧ୍ୟବିନ୍ଦୁ ଏଫ୍ କାଢ଼ିବା। ଏ ବିର ମଧ୍ୟବିନ୍ଦୁ, ଏ ବିର ମଧ୍ୟବିନ୍ଦୁ ଏଫ୍ ର ସ୍ଥାନାଙ୍କ, ଏଫ୍ ର ସ୍ଥାନାଙ୍କ ତାହେଲେ କେତେ ନା x one plus x two by two, ଆଉ ଗୋଟେ ହେଲା y one plus y two by two। ତାହେଲେ ଏକ୍ସ ୱାନ୍ ମନେକର ହେଇଗଲା ମାଇନସ୍ 4 ଗୋଟେ, ଆଉ ଗୋଟେ ହେଲା 2 ବାଇ 2, ଇଏ ସେଇ ମାଇନସ୍ 4 ପ୍ଲସ୍ 2 ବାଇ 2, ମାଇନସ୍ 4 2 ହେଲେ ମାଇନସ୍ 2 ବାଇ 2, ଏଇଟା ବି ସେଇ ମାଇନସ୍ 2 ବାଇ 2, ମାଇନସ୍ 1 ମାଇନସ୍ 1, ଅର୍ଥ ଏଫ୍ ର ସ୍ଥାନାଙ୍କ ହେଲା ମାଇନସ୍ 1 ମାଇନସ୍ 1। ତାପରେ ଆମେ କାଢ଼ିବା ସି ଏଫ୍ କେତେ, ମଧ୍ୟମା ସି ଏଫ୍ ର ଦୈର୍ଘ୍ୟ କେତେ। ତାହେଲେ C F is equal to ସୂତ୍ର x two minus x one ତାର whole square plus y two minus y one ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ x two minus x one, x two ହେଲା 5 ମାଇନସ୍ ଏକ୍ସ ୱାନ୍ ହେଲା କେତେ ମାଇନସ୍ 1 ତାର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 8 ମାଇନସ୍ ମାଇନସ୍ 1 ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ 5 ମାଇନସ୍ ମାଇନସ୍ ପ୍ଲସ୍ 1 ତାର square minus 8 minus minus plus 1 ତାର ସ୍କୋୟାର ରୁଟ୍ ଓଭର। ତାହେଲେ 5 ପ୍ଲସ୍ 1 କେତେ ହେଲା 6, 6ର ସ୍କୋୟାର ମାଇନସ୍ 8 ପ୍ଲସ୍ 1 ମାଇନସ୍ 7, ମାଇନସ୍ 7ର ସ୍କୋୟାର, 6ର ସ୍କୋୟାର 36 ମାଇନସ୍ 7ର ସ୍କୋୟାର 49, ରୁଟ୍ ଓଭର 36 49 କେତେ ହେଇଗଲା ନା 85, 85। CF ହେଲା ରୁଟ୍ 85, ରୁଟ୍ 85। 109 ନମ୍ବର କୋଶ୍ଚିନ୍ ଉତ୍ତର ହେବ ରୁଟ୍ 85। ଠିକ୍ ଅଛି। 109 ନମ୍ବର କୋଶ୍ଚିନ୍ ଉତ୍ତର ହେବ ପିଲାମାନେ କେତେ ନା ରୁଟ୍ 85। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 110। ଯିବା ଆମେ କୋଶ୍ଚିନ୍ ନମ୍ବର 110କୁ। Question number 110, question number 110। P ବିନ୍ଦୁ 0 0, ପି ବିନ୍ଦୁ 0 0 ଦେଇଛି, କ୍ୟୁ ବିନ୍ଦୁ 3 √3, କ୍ୟୁ ବିନ୍ଦୁ ଦେଲା 3 √3, ଆର୍ ବିନ୍ଦୁ ଦେଲା 3 କେ। ବିନ୍ଦୁତ୍ରୟ ସମବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ। ସମବାହୁ ତ୍ରିଭୁଜ ଗୋଟେ ଅଛି, ତାର ଶୀର୍ଷ ବିନ୍ଦୁ ହେବ। ତାହେଲେ PQR ସମବାହୁ ତ୍ରିଭୁଜ, ପି ବିନ୍ଦୁ 0 0, କ୍ୟୁ ବିନ୍ଦୁ 3 √3, ଆର୍ ବିନ୍ଦୁ ହେଲା 3 କେ, 3 କେ। ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଆମେ ଆଗ PQ କାଢ଼ିଦେବା। PQ କେତେ? PQ is equal to, ଯେହେତୁ ମୂଳ ବିନ୍ଦୁ ଠାରୁ ବାହାରିଛି, ତାହେଲେ S square plus Y square ତାର ରୁଟ୍ ଓଭର। ଏକ୍ସ କେତେ? 3, 3ର ସ୍କୋୟାର, ଏଟା ହେଲା √3, ତାର ସ୍କୋୟାର ରୁଟ୍ ଓଭର। 3 ସ୍କୋୟାର ହେଲା 9, √3 ସ୍କୋୟାର ହେଲା 3 ରୁଟ୍ ଓଭର। ତାହେଲେ ରୁଟ୍ 12, ରୁଟ୍ 12। ତାହେଲେ PQ ବାହାରିଲା ରୁଟ୍ 12। ଯଦି PQ ବାହାରିଲା ରୁଟ୍ 12, ତାହେଲେ PRP ବାହାରିବ ପିଲାମାନେ କେତେ? ରୁଟ୍ 12। ତାହେଲେ ଅତଏବ ଉତ୍ତର PR is equal to root 12। ତାହେଲେ PR କେତେ? ସେଇ ମୂଳ ବିନ୍ଦୁ ଠାରୁ ବାହାରିଛି, ସେଇ S square plus Y square root over is equal to root 12। ତାହେଲେ ଏକ୍ସ କେତେ? 3, ୱାଇ କେତେ? କେ। ତାହେଲେ 3ର ସ୍କୋୟାର ପ୍ଲସ୍ କେ ର ସ୍କୋୟାର is equal to 12। କାରଣ ଏପଟୁ ରୁଟ୍ ଓଭର, ସେପଟୁ ରୁଟ୍ ଓଭର କଟିଗଲା। ତାହେଲେ 3 square 9 plus K square is equal to 12। ତାହେଲେ K square is equal to 12 plus 9, ସେପଟୁ ଗଲେ ମାଇନସ୍ 9। ତାହେଲେ K square is equal to 3। ତାହେଲେ କେ is equal to 3ର root over. ତାହେଲେ K is equal to plus minus root 3, plus minus root 3। 110 number question ଉତ୍ତର ହେବ ପ୍ଲସ୍ ମାଇନସ୍ ରୁଟ୍ 3। 110 ନମ୍ବର କୋଶ୍ଚିନ୍ ଦେଇଛି ମାଇନସ୍ ରୁଟ୍ 3। ଅତଏବ ଉତ୍ତର ତୁମର K is equal to minus root 3, minus root 3। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 111କୁ। Question number 111, question number 111 କ'ଣ ଦେଇଛି ଦେଖିବା। ଏ ବିନ୍ଦୁ ଦେଲା କେତେ ନା 4 6, ବି ବିନ୍ଦୁ ଦେଲା କେତେ ନା ମାଇନସ୍ 7 ମାଇନସ୍ 1। ଏକ୍ସ ଅକ୍ଷ ରେଖାଖଣ୍ଡ ଏକ୍ସ ଆକ୍ସିସ୍ ଦ୍ୱାରା କେଉଁ ଅନୁପାତର ଅନ୍ତର୍ଭୁକ୍ତ ହେବ? ଏକ୍ସ ଅକ୍ଷ ଦ୍ୱାରା ଅନ୍ତର୍ବିଭକ୍ତ ହେବ, ଅନ୍ତର୍ବିଭକ୍ତ ହେବ। ପିଲାମାନେ ମନେ ରଖ, ବିଭକ୍ତ ହେବ କେଉଁ ଅନୁପାତରେ ନା Y1 ଅନୁପାତ Y2ରେ। ପିଲାମାନେ ମନେ ରଖ, ଏକ୍ସ ଅନୁପାତ ଯେଉଁ ଅଛି, ଏକ୍ସ ଅକ୍ଷ ଦ୍ୱାରା ଅନ୍ତର୍ଭୁକ୍ତ ହେବ ସେ ବିନ୍ଦୁଟି, ଏ ବି ରେଖାଖଣ୍ଡ ଏକ୍ସ ଅକ୍ଷ ଦ୍ୱାରା ଅନ୍ତର୍ଭୁକ୍ତ ହେବ କେଉଁ ଅନୁପାତରେ ନା Y1 ଅନୁପାତ Y2ରେ। ତାହେଲେ Y1 କେତେ ଏଠି? 6। Y2 କେତେ? ମାଇନସ୍ 1। ମାଇନସ୍ 1 ରହିବନି, 6 ଅନୁପାତ 1। ଅର୍ଥ ତାହେଲେ ଏକ୍ସ ଅକ୍ଷକୁ ଏ ବି ରେଖାଖଣ୍ଡ ସଂଯୋଗ କରୁଥିବା ରେଖାଖଣ୍ଡ 6 ଅନୁପାତ 1ରେ ଅନ୍ତର୍ଭୁକ୍ତ କରିବ। 111 ହେଲା 6 ଅନୁପାତ 1। ତାପରେ ଯିବା କୋଶ୍ଚିନ୍ ନମ୍ବର 112କୁ। କୋଶ୍ଚିନ୍ ନମ୍ବର 112 ଦେଖିବା। ପି ବିନ୍ଦୁ ଦେଲା ମାଇନସ୍ 3 2, କ୍ୟୁ ବିନ୍ଦୁ ଦେଇଛି କେତେ? 6 1, 6 1। ସଂଯୋଗ କରୁଥିବା ରେଖାଖଣ୍ଡ ୱାଇ ଅକ୍ଷ ଦ୍ୱାରା, ୱାଇ ଅକ୍ଷ ଦ୍ୱାରା ଅନ୍ତର୍ବିଭକ୍ତ ହେବ, ୱାଇ ଅକ୍ଷ ଦ୍ୱାରା ଅନ୍ତର୍ଭୁକ୍ତ ହେବ ସମାନେ କେତେ ନା ୱାଇ ଅକ୍ଷ ଦ୍ୱାରା ଅନ୍ତର୍ଭୁକ୍ତ ହେବ ସମାନ କେତେ ନା x1 ଅନୁପାତ x2, x1 ଅନୁପାତ x2। ତାହେଲେ x1 କେତେ? x1 ହେଲା ଏଠି କେତେ? ମାଇନସ୍ 3। x2 କେତେ? 6। ମାଇନସ୍ 3 ଅନୁପାତ 6, ମାଇନସ୍ 3 ହେଲା 3 ଅନୁପାତ 6, 3 ଅନୁପାତ 6। ତାହେଲେ ୱାଇ ଅକ୍ଷ ଦ୍ୱାରା ଅନ୍ତର୍ଭୁକ୍ତ ହେବ 3 ଅନୁପାତ 6। 3 ଅନୁପାତ 6 କଟାକଟି ହେଲେ କେତେ ନା 1 ଅନୁପାତ 2, 1 ଅନୁପାତ 2। ଦେଖିବା 112 ନମ୍ବର କୋଶ୍ଚିନ୍ ଉତ୍ତର ହେବ 1 ଅନୁପାତ 2। ତାପରେ ଯିବା କୋଶ୍ଚିନ୍ ନମ୍ବର 113କୁ। Question number 113, question number 113 ଦେଖିବା, ସେପଟ ଦେଖିବା, ସେପଟ କରିବା। କୋଶ୍ଚିନ୍ ନମ୍ବର 113, କୋଶ୍ଚିନ୍ ନମ୍ବର 113 ଦେଲା, ଯଦି ଏ ବିନ୍ଦୁ ଦେଇଛି, ଯଦି ଏ ବିନ୍ଦୁ ଦେଇଛି କେତେ? ଏ ବିନ୍ଦୁ 2 2, ବି ବିନ୍ଦୁ ଦେଲା -4 4, ସି ବିନ୍ଦୁ ଦେଲା 5 -8। ତାହେଲେ ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ଏବେ, ତ୍ରିଭୁଜର ଶୀର୍ଷ ବିନ୍ଦୁ ଆମେ କରିବା। ଏ ବିନ୍ଦୁ 2 2, ବି ବିନ୍ଦୁ -4 4, ସି ବିନ୍ଦୁ 5 -8, 5 -8 ଯଦି ହେଲା, ତାହେଲେ ଏ ବି ପ୍ରତି ସି ବିନ୍ଦୁରୁ ଏ ବି ପ୍ରତି ଅଙ୍କିତ ମଧ୍ୟମାର ଦୈର୍ଘ୍ୟ କେତେ? ସି ଏଫ୍ କେତେ? ସି ଏଫ୍ କେତେ? ପିଲାମାନେ, ଏଇ କୋଶ୍ଚିନ୍ ଏଇନା ଆମେ ସାଙ୍ଗେ ସାଙ୍ଗେ କରିଥିଲେ। ଏଫ୍ ଏଟା ହେଲା ଏ ବିର ମଧ୍ୟବିନ୍ଦୁ। ତାହେଲେ ଏ ବିର ମଧ୍ୟବିନ୍ଦୁ, ଏଫ୍ ର ସ୍ଥାନାଙ୍କ, ଏଫ୍ ର ସ୍ଥାନାଙ୍କ। ତାହେଲେ ସୂତ୍ର ହେଲା x1 plus x2 by 2, y1 plus y2 by 2। ତାହେଲେ ଏ ବିର ମଧ୍ୟବିନ୍ଦୁ ହେଲା 2 ପ୍ଲସ୍ ମାଇନସ୍ 4 ବାଇ 2, ଆଉ ଗୋଟେ ହେଲା କେତେ? 2 ପ୍ଲସ୍ ମାଇନସ୍ 4 ବାଇ 2। 2 ମାଇନସ୍ 4 ହେଲା -2 ବାଇ 2, 2 ମାଇନସ୍ 4 ହେଲା -2 ବାଇ 2। ଏଇଟା ହେଲା -1 -1। ଅର୍ଥ ଏଫ୍ ବିନ୍ଦୁର ସ୍ଥାନାଙ୍କ -1 -1। ତାପରେ ଏଫ୍ ସି ଏଫ୍ ଆମେ କାଢ଼ିବା। ସି ଏଫ୍ ମଧ୍ୟମାର ଦୈର୍ଘ୍ୟ, ମଧ୍ୟମାର ଦୈର୍ଘ୍ୟ କେତେ ନା x2 minus x1 ତାର whole square plus y2 minus y1 ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ ଏକ୍ସ ଟୁ କେତେ ନା -1 ମାଇନସ୍ 5 ତାର ସ୍କୋୟାର, ୱାଇ ଟୁ କେତେ? -1 ମାଇନସ୍ ମାଇନସ୍ 8 ତାର ସ୍କୋୟାର ରୁଟ୍ ଓଭର। ତାହେଲେ -1 ମାଇନସ୍ 5 ହେଲା ମାଇନସ୍ 6ର ସ୍କୋୟାର, -1 ପ୍ଲସ୍ 8 ତାର ସ୍କୋୟାର ରୁଟ୍ ଓଭର ମାଇନସ୍ 6ର ସ୍କୋୟାର 36, ମାଇନସ୍ 8 ପ୍ଲସ୍ 1 ହେଲା 7, 7ର ସ୍କୋୟାର। ତାହେଲେ ଏଇଟା ହେଲା 36 ପ୍ଲସ୍ 49 ହେଇଗଲା ରୁଟ୍ 85। ଏଭଳିଆ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ କରିଥିଲି। ଉତ୍ତର ହେବ ରୁଟ୍ 85। 85କି ଆମେ ଭାଙ୍ଗିବା, 5 ହେଲେ 5 କେ 5 3 35, 5 ସତା 35, ଭୁଲ ହେଇଗଲା ବୋଧେ। ଉତ୍ତର ମାଇନସ୍ 5 ମାଇନସ୍ ମାଇନସ୍ 6, 6ର ସ୍କୋୟାର 36, ମାଇନସ୍ 1 ମାଇନସ୍ ପ୍ଲସ୍ 7, 7 ସ୍କୋୟାର 49, 36 7 36 49 85, ରୁଟ୍ 85। 113 ନମ୍ବର କୋଶ୍ଚିନ୍ ଉତ୍ତର ପିଲାମାନେ ଭୁଲ ଦେଇଦେଲା, ରୁଟ୍ 157 ଦେଇଦେଇଛି, ରୁଟ୍ 85 ହେବ। ଆଉ ଥରେ ଚେକ୍ କରିଦେଉଛି। 2 2, ଏ ବିନ୍ଦୁ 2 2, ବି ବିନ୍ଦୁ ମାଇନସ୍ 4 ପ୍ଲସ୍ 4, ଭୁଲ ହେଇଯାଇଛି ଏଠି। ମାଇନସ୍ 4 2 ବିନ୍ଦୁ 4 2, ଏଇଟା ହେଲା 4 2 6, 6 ବାଇ 2 3 ହେବ। ଏଇଟା ଭୁଲ ହେଇଗଲା, 6 ବାଇ 2 3, ଭୁଲ ହେଇଛି ସମ୍ପୂର୍ଣ୍ଣ। କରିବା ମାଇନସ୍ 1 3, ଆଉ ଥରେ କରିବା। ସି ଏଫ୍ ମଧ୍ୟମାର ଦୈର୍ଘ୍ୟ, ସି ଏଫ୍ ମଧ୍ୟମାର ଦୈର୍ଘ୍ୟ x2 minus x1ର whole square plus y2 minus y1ର whole square root over. ତାହେଲେ ମାଇନସ୍ 1, ଏଇଟା ହେଲା କେତେ ନା 3, ମାଇନସ୍ 1 ମାଇନସ୍ 5 ତାର ସ୍କୋୟାର, 3 ମାଇନସ୍ ମାଇନସ୍ 8 ତାର ସ୍କୋୟାର ରୁଟ୍ ଓଭର ମାଇନସ୍ 1 ମାଇନସ୍ 5 ମାଇନସ୍ 6ର ସ୍କୋୟାର, 3 ମାଇନସ୍ ମାଇନସ୍ 8 ପ୍ଲସ୍ 8 11 ସ୍କୋୟାର ରୁଟ୍ ଓଭର 6ର ସ୍କୋୟାର 36, 11 ସ୍କୋୟାର 121, ରୁଟ୍ ଓଭର 157 ରୁଟ୍ ଓଭର। ଠିକ୍ ଅଛି ପିଲାମାନେ, ଭୁଲ ହେଇଥିଲା ଏଇଠି, 157 ରୁଟ୍ ଓଭର ହେବ, ଭୁଲ ହେଇଗଲା ଏଇଟା। ଠିକ୍ ଅଛି। ସି ଏଫ୍ ମଧ୍ୟମାର ଦୈର୍ଘ୍ୟ ହେବ କେତେ? 157, 157। ତାପରେ ଯିବା କୋଶ୍ଚିନ୍ ନମ୍ବର ଶହେ କେତେ ନା 14କୁ। କୋଶ୍ଚିନ୍ ନମ୍ବର 114 ଦେଖିବା। କୋଶ୍ଚିନ୍ ନମ୍ବର 114, କୋଶ୍ଚିନ୍ ନମ୍ବର 114 ଦେଲା ବିନ୍ଦୁ ଦୂରତା କାଢ଼ିବା। ଗୋଟେ ବିନ୍ଦୁ ଦେଇଛି ମନେକର 0, ଆଉ ଗୋଟେ ଦେଲା a sine theta minus b cos theta, ଆଉ ଗୋଟେ ହେଲା ବି ବିନ୍ଦୁ ଦେଲା a cos theta plus B sine theta 0। ତାହେଲେ ଏ ବି କେତେ? X two minus X ୱାନ୍ର whole square plus y two minus y ୱାନ୍ର whole square root over. ତାହେଲେ ଏକ୍ସ ଟୁ ହେଲା a cos theta plus b sine theta minus 0 ତାର ସ୍କୋୟାର ପ୍ଲସ୍ ଏଇଟା ହେଇଗଲା ୱାଇ ଟୁ ହେଇଗଲା 0 minus a sine theta, minus ଫେଡ଼ିଦେଲେ minus minus plus ହେଇଯିବ, b cos theta, b cos theta ତାର ସ୍କୋୟାର ରୁଟ୍ ଓଭର। ତାହେଲେ ଏଇଟା ହେଇଗଲା a cos theta plus b sine theta ତାର ହୋଲ୍ ସ୍କୋୟାର। ଏଇଟା ହେଇଗଲା ମାଇନସ୍ ଫେଡ଼ିଦେଲେ ଏଇଟା ହେଇଯିବ ମାଇନସ୍ ସାଇନ୍ ଥିଟା ବା b cos theta minus a sine theta ତାର ସ୍କୋୟାର ରୁଟ୍ ଓଭର। ତାହେଲେ a plus b whole square, a square a cos ଥିଟାର whole square plus b sine ଥିଟାର whole square plus two a cos theta into b sine theta plus ଏ ମାନେ ବି କସ୍ ଥିଟାର whole square plus a sine ଥିଟାର whole square minus two b cos theta into a sine theta ତାର ହୋଲ୍ ସ୍କୋୟାର। ତାହେଲେ a cos theta square, a square cos square theta, b square sine square theta, two a cos theta into b sine theta plus b square cos square theta plus a square sine square theta minus two a b ବା two b cos theta into a sine theta। ଏଇଟା ମାଇନସ୍ ପ୍ଲସ୍ କଟିଗଲା। A square cos square theta ପାଖକୁ a square sine square theta ଆଣିବା। ହେଲା a square cos square theta ପାଖକୁ a square sine square theta, b square sine square theta ପାଖକୁ b square cos square theta ଆଣିବା, b square sine square theta plus b square cos square theta। ତାହେଲେ ଏ ସ୍କୋୟାର ଏ ସ୍କୋୟାର କମନ୍ ପଳେଇଲା, cos square theta plus sine square theta, b square b square common ପଳେଇଲା, sine square theta plus cos square theta। ତାହେଲେ a square cos square theta sine square theta 1, b square cos square theta sine square theta 1। A ସ୍କୋୟାରକୁ 1 ଗୁଣିଲେ ଏ ସ୍କୋୟାର, ବି ସ୍କୋୟାରକୁ 1 ଗୁଣିଲେ b square, a square plus b square ହେବ ଉତ୍ତର ତମର। 114 ନମ୍ବର କୋଶ୍ଚିନ୍ ଉତ୍ତର ହେବ a square plus b square। ତାର ରୁଟ୍ ଓଭର ପିଲାମାନେ ମୁଁ କାଟି ଦେଇଛି, ରୁଟ୍ ଓଭରଟା ଦିଆହେବ, root over, root over, root over, root over, root over, root over, a square plus b square root over। ତାପରେ ଯିବା ପିଲାମାନେ 115, କୋଶ୍ଚିନ୍ ନମ୍ବର 115 ଦେଖିବା। ଏ ବିନ୍ଦୁ ଦେଲା କେତେ ନା 7 ଏକ୍ସ, ବି ବିନ୍ଦୁ ଦେଲା କେତେ ୱାଇ ମାଇନସ୍ 6, ସି ବିନ୍ଦୁ ଦେଲା କେତେ 9 10। ବିନ୍ଦୁତ୍ରୟ ହେଲେ ଭରକେନ୍ଦ୍ର ଦେଇଦେଇଛି ଏକ୍ସ, ଜି ବିନ୍ଦୁର ସ୍ଥାନ ଦେଇଛି 6 3। ତାହେଲେ ଏକ୍ସ ୱାଇର ମାନ କେତେ? ଆମେ ଯିବା ଭରକେନ୍ଦ୍ର ଜିର ଏକ୍ସ ସ୍ଥାନାଙ୍କ, ଜିର ଏକ୍ସ ସ୍ଥାନାଙ୍କ କେତେ ଦେଇଛି? 6। କେତେ ଦେଇଛି? 6। ତାହେଲେ x one plus x two plus x three by three is equal to 6। ତାହେଲେ ଏକ୍ସ ୱାନ୍ କେତେ ନା 7, ଏକ୍ସ ଟୁ କେତେ ୱାଇ, ଏକ୍ସ ଥ୍ରୀ କେତେ 9 by three is equal to କେତେ? 6। ତାହେଲେ 9 7 16 plus y is equal to 6 ତିରିକି 18। ତାହେଲେ ୱାଇ is equal to 18 plus 16 ସେପଟେ ଗଲେ ମାଇନସ୍ 16। ତାହେଲେ ୱାଇ is equal to 2, y is equal to 2। ତାହେଲେ ଜିର ୱାଇ ସ୍ଥାନାଙ୍କ, ଜିର ୱାଇ ସ୍ଥାନାଙ୍କ is equal କେତେ ନା 3। କେତେ? 3। ତାହେଲେ ସେମିତି y one plus y two plus y three by three is equal to 3। ତାହେଲେ ୱାଇ ୱାନ୍ ହେଲା ଏକ୍ସ, ୱାଇ ଟୁ ହେଲା ମାଇନସ୍ 6, ୱାଇ ଥ୍ରୀ ହେଲା କେତେ 10 ବାଇ 3 is equal to 3। ତାହେଲେ ଏକ୍ସ 6 ମାଇନସ୍ ପ୍ଲସ୍ 4 is equal to 3 ତିରିକି 9। ତାହେଲେ ଏକ୍ସ is equal to 9 plus 4 ସେପଟେ ଗଲେ ମାଇନସ୍ 4। ତାହେଲେ ଏକ୍ସ is equal to କେତେ? 5। ତାହେଲେ ଅତଏବ ଉତ୍ତର x y is equal to 5 2, 5 2, 5 2।
ଦେଖିବା ଉତ୍ତର। 115 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ ପିଲାମାନେ? 5 2। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 116। 116କୁ ଯିବା ଆମେ। ଏଇନେ 116 ନମ୍ବର କୋଶ୍ଚିନ୍ଟି ଆମେ କରିଥିଲେ ପିଲାମାନେ, ତମେ 116 ନମ୍ବର କୋଶ୍ଚିନ୍ଟି ଦେଖିପାରିବ। ତମର ବାହାରିଥିଲା କେତେ ନା 116 ନମ୍ବର କୋଶ୍ଚିନ୍ଟି ଆମେ 110 ନମ୍ବର କୋଶ୍ଚିନ୍ କରିଦେଇଛେ। ତମେ ସେଇ କୋଶ୍ଚିନ୍ର ଉତ୍ତର ଦେଖିପାରିବ, 0 0 0 0, 3 √3, 3 √3। ତାପରେ ଦେଇଛି 3 କେ 3 ଏକ୍ସ ହେଲେ ଏକ୍ସର ମାନ କେତେ? ସମବାହୁ ତ୍ରିଭୁଜର ବାହୁ ଦେଇଛି, ବିନ୍ଦୁ ଦେଇଛି, ଏକ୍ସର ମାନ ଏଠି କେର ମାନ କାଟିଥିଲେ ମାଇନସ୍ √3। ଏଠି ମାଇନସ୍ √3 ନାହିଁ, କୌଣସି ନୁହେଁ ଉତ୍ତର। ଦେଖିବ ତମେ ନିଜେ ଜାଣିପାରିବ। 116 ନମ୍ବର ଯାହା, 115 10 ନମ୍ବର ସେଇଆ। ତାପରେ ପିଲାମାନେ ଯେଉଁ ଦେଇଛି 117 ନମ୍ବର କୋଶ୍ଚିନ୍ଟି, କୋଶ୍ଚିନ୍ ନମ୍ବର 117 ମୁଁ ସ୍କ୍ରିନ୍କି ଆଣିପାରୁନି। ଦେଇଛି ସମବାହୁ ତ୍ରିଭୁଜର ଦୁଇ ଶୀର୍ଷବିନ୍ଦୁ ସ୍ଥାନାଙ୍କ 0 3 4 3 ହେଲେ ତୃତୀୟ ଶୀର୍ଷବିନ୍ଦୁ ଏକ୍ସ ୱାଇ ନେଇକି। ଏଇଟା ଗୋଟେ ବଡ଼ କୋଶ୍ଚିନ୍ଟେ, ବହିରେ ଅଛି ତମର। ତମେ ନିଜେ ବହି କୋଶ୍ଚିନ୍ ସବଜେକ୍ଟିଭ ଦେଖିପାରିବ। ତାର ଉତ୍ତରଟି ଅଛି 117 ନମ୍ବର କୋଶ୍ଚିନ୍ ଉତ୍ତର ହେବ 2, ଆଉ ଗୋଟେ ହେବ 3 ପ୍ଲସ୍ 2 √3। ଏଇଟା ତମର ଉତ୍ତର ଡିଟି ହେବ। ଏଇଟା ତମର ବହିରେ ଅଛି। ତମର ଏଇଟା ବଡ଼ କୋଶ୍ଚିନ୍ଟେ, ତମର କରିପାରିବ ନିଜେ। ଗୋଟେ ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ତମେ ନିଜେ ଟେଷ୍ଟ କରିପାରିବ। ବହି କୋଶ୍ଚିନ୍ ଏଇଟା ଦେଖିପାରିବ କେମିତି କରାହେଇଛି। ଏଥିସହିତ ତମର ସମ୍ପୂର୍ଣ୍ଣ ରୂପେ 117 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ସରିଯାଇଛି। ଆମେ ଆସନ୍ତାକାଲି ଯିବା, ତମର ସ୍ଥାନାଙ୍କ ଜ୍ୟାମିତି ସରିଯାଇଛି, ସୌରଭ ଟେଷ୍ଟ ପେପରରୁ ଯିବା, ପରିମିତି ପାର୍ଟ ଆଲୋଚନା କରିବା। ତେଣୁ ପିଲାମାନେ, ଯେଉଁ ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମର ଡାଉଟ୍ ଅଛି, ତୁମେ ମୋତେ ସମ୍ପୂର୍ଣ୍ଣ ରୂପେ କମେଣ୍ଟ ସେକ୍ସନ୍ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ରୂପେ ଭଲସେ ବୁଝିଛ ଆଉ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।